ଗୋଟେ ଦୁରାରୋଗ୍ୟ ହେଉଛି କ୍ୟାନ୍ସର। କ୍ୟାନ୍ସରର ଗୋଟେ ଜିନିଷ ସିମ୍ପଟମ୍ସ ଜଣାପଡ଼େନି କେତେବେଳେ ହୁଏ। ଆମେ ଯେତେବେଳେ ଜାଣିଥାନ୍ତି, ସେତେବେଳେ ଡେରି ହେଇଯାଇଥାଏ। ତେଣୁ ଏଇ ଯେଉଁ କ୍ୟାନ୍ସର ରୂପୀ ରାକ୍ଷସକୁ ଦମନ କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଆଜି ଏଇ ଓଟିଭି ଯେଉଁ ଏଠି ପ୍ରୟାସ ଆରମ୍ଭ କରିଛି, ଏହା ନିହାତି ସ୍ୱାଗତ ଯୋଗ୍ୟ। ଏବଂ ଏଥିରେ ଆଜି ବହୁତ ଲୋକମାନେ ଏଥିରେ ଜଏନ୍ କରିଛନ୍ତି ଏ ମାରାଥନରେ, ଏଇ ସଚେତନତା ଆଣିବା ପାଇଁ ଲୋକମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ, ଯେ ଆମେ କେତେ ନିଜର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କଲେ, କେତେ ଖେଳ କସରତ କଲେ, କେତେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଆମକୁ ସେ କ୍ୟାନ୍ସର ରୂପୀ ରାକ୍ଷସ ଗ୍ରାସ କରିପାରିବନି। ତାହା ପାଇଁ ଆଜି ଏଠାରେ ଓଟିଭି ତରଫରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ମାରାଥନ ରୂପରେ ଲୋକମାନଙ୍କ ଭିତରେ ସଚେତନତାକୁ ଆଣିବା ପାଇଁ, ସେ ନିହାତି ସ୍ୱାଗତ ଯୋଗ୍ୟ। ମୁଁ ଚାହୁଁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପୃଥିବୀରେ, ଆମର ଓଡ଼ିଶାରେ ନାହିଁ, ସାରା ପୃଥିବୀରେ କୌଣସି ଲୋକଙ୍କୁ ସେ କ୍ୟାନ୍ସର ନ ହଉ, ସେ ରୋଗ ନ ହଉ। ଯେଉଁ ପରିବାରଠୁ ଆରମ୍ଭ କରି ବିଭିନ୍ନ ଲୋକମାନେ ଏଠି ଯେଉଁଥିରେ ପୀଡ଼ିତ ହେଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ସେଥିରୁ ଭଗବାନ ସେ ରୋଗକୁ ପୃଥିବୀରୁ ନିପାତ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।